ଦି ଜଣ ଯାକ ଜ୍ୱର ହେଇଗଲାଣି। ସିଏ କହୁଛି ମତେ ହେଲା, ଇଏ କହୁଛି ମତେ ହେଲା।
ଆଉ ଜ୍ୱର ହେଇଛି ବୋଲି ମୋ ସାନ ଭଉଣୀ ଆସିଛି ମୋତେ ଦେଖିବାକୁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। କାଲି ତ ଦେଖିଥିଲେ ନୂଆ ବର୍ଷରେ ଆମର ନୂଆ ଫ୍ରିଜ୍ ଆସିଥିଲା। ଫ୍ରିଜ୍ ଇନଷ୍ଟଲମେଣ୍ଟ କରିବାକୁ ଆଜି ଲୋକ ଆସୁଛନ୍ତି। କ'ଣ କରିବେ ସେଇଟା ଇନଷ୍ଟଲାଇଜେସନ୍?
ହଁ, ଫ୍ରିଜ୍ ଇନଷ୍ଟଲ୍ କରିବାକୁ।
ଏବେ ଫ୍ରିଜ୍ ଇନଷ୍ଟଲେସନ୍ କରୁଛନ୍ତି।
କରେଣ୍ଟ ଫାର୍ଷ୍ଟ ଟାଇମ୍ ମାରିଲି।
କରେଣ୍ଟ ମାରିଲା। କରେଣ୍ଟ ନ ଲାଗିକି କହୁଛି।
ଟେଷ୍ଟିଂ ଥାଏ ନା, ସେ କରେଣ୍ଟ ମାରେନି।
ତମକୁ ମାରୁନି, ମତେ କି ମାରିଲା?
ସମସ୍ତଙ୍କୁ ମାରିବି।
ତମକୁ ମାରୁଛି?
ବହୁତ କରେଣ୍ଟ, ସେଥିପାଇଁ ତ ମୁଁ ପଚାରିଲି। ଫାର୍ଷ୍ଟ ଟାଇମ୍ ମାରିବା।
କେତେଥର ମାରିବ?
ଗୋଟିଏ ଥର।
ମା।
ଆଣ୍ଟିକୁ ମାରିଦବ।
ଏଇଟା ଦେଖ, କରେଣ୍ଟ ଲଗା ହେଇଛି, କରେଣ୍ଟ ମାରିଲାଣି।
ଏବେ ସିନା ମୁଁ ମାରିଲି, ଛୁଇଁଲି ବୋଲି ସିନା, ଆଉ ଆମେ ଛାନିଆ ହେଇଯାଇଥାନ୍ତୁ, କଣ ହେଲା, ତମକୁ ଆଉ ଥରେ ଡାକିଥାନ୍ତୁ।
ଫ୍ରିଜରେ ଏବେ ଷ୍ଟାଣ୍ଡ ଲଗା ହବ। ଇଏ ଆମର ପୁରୁଣା ଫ୍ରିଜରେ ଯେଡ଼ିକି ବଡ଼ ନା, ଏଇଟା ତ ସେଇଠି ବଡ଼ ଲାଗିଛି। ଏ ତ ବହୁତ ଭାରି ହେଇଯିବ ନା? ଭାରି ହେଇନଥିବ, ଷ୍ଟାଣ୍ଡ ତ ଭାଙ୍ଗିଯିବ।
ଛଡ଼େଇଦେବି ତ?
ରେକର୍ଡ ଛାଡୁଛି।
ଡାଲି ନେବୁ? ଡାଲି, ଡାଲି ନେବୁ? ଡାଲି, ଡାଲି, ଡାଲମା, ଡାଲମା ନେବୁ? ହଁ, ଲଙ୍କା ଚୋବେଇ ସାରିଲା। ପୁଣି ମୁଁ କଡ଼େଇ ବସେଇଛି। ସୋନିର ଜହ୍ନି ଭେଣ୍ଡି କାଟିଛି, କହିଲା ଭେଣ୍ଡି ଭାଜିଲେ ମୁଁ ଯାଇକି ରୁଟି ଖାଇବି। କଡ଼େଇ ବସେଇଛି।
The next morning.
चाय, गरम चाय, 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 चाय। ए माताश्री, चाय लेगा क्या? माताश्री, चाय लेगा? आय।
ସବୁବେଳେ ମମି କି କୁହେ, ନିଜେ କହିବନି, ପାଟିରୁ କଥା ବାହାରୁନି।
ତ ଆଜି ଆଉ ଗୋଟେ ନୂଆ ଦିନର ଆରମ୍ଭ ହେଇଯାଇଛି। ଆଜି ହେଲା ନୂଆ ବର୍ଷର 5 ତାରିଖ। 5 ତାରିଖ, ରାଇଟ୍? ଆମ୍ ରାଇଟ୍?
ହଁ।
କାରଣ ମମିର ହେଇଯାଇଛି ଦେହ ଖରାପ, ହେଇଯାଇଛି ଭୀଷଣ ଜ୍ୱର। କାଲି ରାତିରୁ ଯାଇକି ମେଡିସିନ ଆଣିକି ଦେଇଥିଲି, ଯାଇକି ଶୋଇଥିଲା, ତଥାପି ଜ୍ୱରଟା କମୁନାହିଁ। ଆଜି ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିବ। ସୋନିକି ସବୁ କାମ କରିବାକୁ ପଡୁଛି। କିଛି ଲୋକ ଅଛନ୍ତି ଆମର ବନ୍ଧୁବାନ୍ଧବ, କେହି ତ ଆସୁନାହାନ୍ତି। ମମି ପାଇଁ ମୁଁ ଗରମ ଗରମ ଗ୍ରୀନ୍ ଟି ଏଇଠି ବନଉଛି। ମମି ପିଇକି ଏବେ ପୁରା ଚାଙ୍ଗା ହେଇଯିବ ସୋନି କହିବା ଅନୁସାରେ।
ଫୋନରେ କେତେ ରିସର୍ଚ୍ଚ କରିବାକୁ ପଡୁଛି, ଜ୍ୱର କେମିତି ଠିକ ହବ, ଗୁଗଲରେ ମାରିବାକୁ ପଡୁଛି।
ତୁ ମନ୍ଦିରେ ଥାଉ, ପୁଣି ମନରେ ଥାଉ, ସେଠି ଥାଉ, ଏଠି ଥାଉ, ସବୁଠି ଥାଉ, ମୁଁ ଛୋଟ ମୋଟ କଟା ମୋଟ ସୋନି।
ଆଉ ମମିକି ଉଠେଇକି ଦେଇଦେ। ଉଠଉନୁ।
ଛୋଟ ମୋଟ ସୋନି, ଆପଣ ଯାଆନ୍ତୁ ଶୋଇ ଗାଧେଇବେ।
ଆଉ ମମିକି ଉଠଉନୁ।
ସୋନି ଗାଧେଇ ସାରିଲା ପରେ ଛୋଟ ମୋଟ କଟମଟ ସୋନିକୁ ମୁଁ ନେଇକି ସ୍କୁଲରେ ବି ଛାଡ଼ି, କାରଣ ଛୋଟ ମୋଟ କଟମଟ ସୋନିଙ୍କର ଏକ୍ଜାମ। ଛୋଟ ମୋଟ କଟମଟ ସୋନି ମନା କରୁଛନ୍ତି ଏକ୍ଜାମ ଦେବାକୁ, କିନ୍ତୁ ମାତାଶ୍ରୀ କହୁଛନ୍ତି ସେ ଯେମିତି ହେଲେ ଏକ୍ଜାମ ଦେବ।
କଣ ଇଂଲିଶ ଏକ୍ଜାମଟା କେହି ଦଉନାହାନ୍ତି, ମୁଁ ଜବରଦସ୍ତ।
ଛୋଟ ମୋଟ କଟମଟ ସୋନି, ଆପଣ ଆପଣଙ୍କର ମତ ରଖନ୍ତୁ ନାହିଁ। ଆମେ ବଡ଼ ଲୋକ, ଆମେ ଯାହା କହିବୁ ଆଦେଶର ପାଳନ କରନ୍ତୁ।
ଉଠଉନୁ ତାକୁ।
ମାତାଶ୍ରୀ, ମାତାଶ୍ରୀ, ଓ ମାତାଶ୍ରୀ।
ଜ୍ୱର ହଉଥିଲା ଟିକିର, ଦେଖିବାକୁ ପଳେଇ ଆସିଥିଲି। ଦେଖିକି ରୁଟି କଲି, ସେ ଖାଇକି ଏଇଠି ଟିକେ ବସିଛି, ସୁସ୍ଥ ହେଇକି ଯାଉଛି।
ଅପା ଆସିକି ରୁଟି କରିକି ଦେଲାଠୁ ମୁଁ ଖାଇଲି ଆଉ ମେଡିସିନ ଖାଇଲି। ଏଠି ପ୍ରତିମା ଆଇଛନ୍ତି।
ହଁ।
ସାନ ଅପା ଆସିଥିଲେ, ପଳେଇଲେଣି।
ରୁଚି ଆସିକି ଏଇଠି ପଢୁଛନ୍ତି। ତମ ଏକ୍ଜାମ କେବେ ଷ୍ଟାର୍ଟ ହବ?
ଫେବୃଆରୀ 24।
ତ ମୁଁ ଏଇନା ଯାଉଛି ସନ୍ଧ୍ୟାବେଳେ କଣ ଏମାନଙ୍କ ପାଇଁ ଖାଇବା ଯୋଗାଡ଼ କରିବି। ଦି ଜଣ ଯାକ ଜ୍ୱର ହେଇଗଲାଣି। ଇଏ କହୁଛି ମତେ ହେଲା, ଇଏ କହୁଛି ମତେ ହେଲା। ହଉ, କରିକି ଆଣେ।
ରୁଚି କରିକି ଦେଲେ ବୋଲି ତମେ ଖାଇଲ।
ହୁଁ। ଟିଟୁ ଭାଇ ଶୋଇକି ଘୁଙ୍ଗୁଡ଼ି ମାରିଲାଣି। ମତେ କହିଲା ଆଣିବାକୁ, ମୁଁ ନେଇକି ଆସିଲି ଚାହା, ବ୍ରେଡ। ମାନେ ସିଏ ଶୋଇକି ଘୁଙ୍ଗୁଡ଼ି ମାରିଲାଣି। ତୋ ଦେହ ଭଲ ହେଲା? କଣ ତୋ ପାଇଁ ଆଣିଲି ବା କରିକି।
ଜ୍ୱର ହେଲା।
ହଉ, ଖାଅ।
ଆଣ୍ଟିର ଦେହ ଭଲ ନାହିଁ, ଆମେ ଆସିଛୁ ଆଣ୍ଟିକୁ ଦେଖିବାକୁ। ପୁରା ନ ଖାଇକି ଆଜି ପୁରା ଶୁଖି ଯାଇଛନ୍ତି।
କଲୁ ମନେ ପକଉଛ।
ତ କଣ ଆମ ପାଇଁ ଆଣିଲେ ଖାଇବାକୁ?
ସୋନି ଖାଇସାରିଲାଣି।
ଭଜାଟା ବଢିଆ ଲାଗିଲା।
ଆଉ ମା ଦେଇଥିଲା ରୁଟି କରିକି, ମା ଦେଇଛି ରୁଟି କରି।
ସୋନି ତ ଖାଇସାରିଲାଣି, ଆମେ ଚିଣ୍ଟୁର ମୋର ଖାଇବୁ।
ନା, ସେ ଭିଡ଼ିଓ ଦେଖିବ।
ସିଏ ହେଲେ ଲୋକମାନଙ୍କ ଦେଖୁଥିବ ନା, ଯାହାହେଲେ ହେଲେ ଦେଖୁନଥିବ।
ଲୁଗା ଦୋକାନ ଅଛି, ତାପରେ ଫୋନ ଦୋକାନ।
ଲୁଗା ଦୋକାନ ଅଛି, ମୋବାଇଲ ଅଛି। କହି ଆଙ୍କେ ଦି ଜଣ ଶୋଇଛନ୍ତି।
ମମିକି ଆଜି ଫୁଲ୍ ବଡି ମସାଜ ମିଳିଗଲାଣି।
The next morning.
ତୁ କଣ ଘଣ୍ଟେ ହେଲା ବାଥରୁମରେ କଣ କରୁଥିଲୁ?
I was procrastinating about my future, what my future is going to be like.
Procrastinating? ହଁ, ଚିଣ୍ଟୁ ଭାଇ।
ଚିଣ୍ଟୁ ଆରମ୍ଭ କର। କାଲିଠୁ ତ ମୋତେ ଜ୍ୱର ହେଇଛି ଜୋରେ। ସୋନି ମୋତେ ରୋଷେଇ କରିକି ଦଉଛି, ଘର ବି ଆଣିକି ଦଉଛନ୍ତି ଖାଇବାକୁ। ସୋନି ଏଇଠି ଖାଉଛି ରୁଟି ଭଜା। ମୋତେ ଜ୍ୱର ହେଇଛି ବୋଲି ତା ବାବା ଆଜି ରୋଷେଇ କରୁଛନ୍ତି। ସେ ଆସିକି ଭାତ ରାନ୍ଧି ସାରିଲେଣି ସକାଳୁ। ମୁଁ ତ ପିଲା କଣ ସୋନି ଦେଖିଲୁ ହଇରାଣ ହଉଛି, ପାଠ ପଢି ପାରୁନି, ମୋତେ ଖାଲି ଖାଇବାକୁ ଦଉଛି। କାଲି ବା ଚିଣ୍ଟୁ ଏତିକି ଥର ତଳ ଉପରେ ହେଇଛି, ଚାହା ବାବା ବ୍ରେଡ୍ ସେକିକି ନେଇକି ଯାଇଥିଲା ବଟରରେ। ରୋଷେଇ କରି କରି ଆସି ଏଠି ବସିଲି। ମୁଁ କହିଲି ମୋ ଦେହ ଖରାପ ଅଛି ବୋଲି ଆଜି ତମେ ରୋଷେଇ କରୁଛ। ମୋ ଜ୍ୱର ହେଇଛି ବୋଲି ମୋ ସାନ ଭଉଣୀ ଆସିଛି ମୋତେ ଦେଖିବାକୁ।
ଆସିଥିଲା ଖାଇକି ପେଟ।
ହଁ।
Good morning.
Muna ଆସୁନ।
ହଁ।
ଟିକେ ଟିକେ।
ଓହୋ, ଜମିର।
ହଁ।
ତ ଅଙ୍କଲ ଆସିଥିଲେ ମମିକି ଦେଖିବାକୁ, ନା ଯାଉଛୁ।
ବସୁନ।
ଯିବି ତ ଛାଡ଼ି ଦେଇକି।
ବସ।
ଚକୋଲେଟ୍ ଆସିଥିଲା, କେତେ ବରା ନେଇକି ଆସିଥିଲା। ଯାଉଛି, ବାଏ।
ବାଏ।
କାଲି ଖାଇନଥିଲା, ଆଜି ଭାତ ଖାଉଛ ନା?
ଖାଇବାକୁ ଇଚ୍ଛା ହଉନି।
ମୁଁ ଆସିଛି ବୋଲି ଉଠିକି ଖୁସିରେ କେତେ ଭାତ ଖାଇଛ। ଖାଲି ତ ମୁଁ ଆସିଲା ମାନେ ଖୁସି ଆଉ।
ମୋତେ ଇଚ୍ଛା ହଉନି ଖାଇବାକୁ, ମୁଁ ଖାଇବା ତାଙ୍କୁ। ପାଠ ପଢ଼ି ପାରୁନି, ବାସନ ମାଜୁଛି। କେତେ ବାସନ ଏଠି ମାଜୁଛି, ଏତିକି ଧୋଇ ସାରିଲାଣି ନା, ପୁଣି ଆହୁରି ଏତେ ବାସନ ଗଦା ହେଇଛି।
କାଲିଠୁ ତ ବାସନ ହିଁ ମାଜୁଛି ଆଉ କଣ।
ମାଜି ମାଜି ତା ହାତ ବି ବିନ୍ଧିଲାଣି, ନହେଲେ ମାଜି ଦେଇଥାନ୍ତି। ଏଠି ଆମ ପଛପଟେ ଗୋଟେ ଜାଗା ପଡ଼ିଥିଲା, ସେଠି ଘର କାମ ହେଲାଣି। ସେ ସବୁବେଳେ ଖାଲି ଘଁ ଘଁ ସାଉଣ୍ଡ ହବ ଏଥର। ଖାଲି ଏବେ ସାଉଣ୍ଡ ହବ ଏଥର ଘର ପାଖରେ, ଆଉ କିଛି କରିହବନି।
ସାଉଣ୍ଡ ହଉଛି କଣ କଣ ଭିଡ଼ିଓ କଣ?
ମୁଁ କହିଲି ପଛପଟୁ ସାଉଣ୍ଡ ହେଉଛି, ଦେଖେଇକି ଆସିଲି। ଦିନରେ ଟିକେ ଶୋଇପଡ଼ିଥିଲି, ଉଠିକି ଦେଖିଲା ବେଳକୁ ଫେର ଜ୍ୱର କମିନି। କହୁଛନ୍ତି ଚାଲ ଯିବ ଡକ୍ଟର ପାଖକୁ। ଜ୍ୱର ମେଡ଼ିସିନ ଗୁଡ଼ା କାଲି ଖାଇଥିଲି, ଆଜି କହୁଛନ୍ତି ଚାଲ ଯିବ ଏଇନା।